ଆମର ଏଇଠି ମୋତେ ଡକା ହେଲା।
ଜୋର କୁହନ୍ତୁ ଭାଇ। ଆପଣ ଯେଉଁମାନେ ଦେଖୁଥିବେ, ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି। ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣ ଜାଣିବା, ଆପଣ ଜୋର କୁହନ୍ତୁ।
ମୋ ନାଁ ଶମ୍ଭୁ ମଜୁମଦାର ଆଉ ମୁଁ ଓଡ଼ିଶାରୁ ଆଇଲି। ଆଉ ଏଇଠି ବେଲ ବଜାର ମୋତେ ଡାକିଛନ୍ତି ମୋ ନାଚିବା ପାଇଁ। ଏଠି ଆସି ମୁଁ ଦେଖିଲି, ଏ ଜାଗାରେ ବହୁତ ସୁନ୍ଦର ଲାଗିଛନ୍ତି ଆଉ ଏଠି ଲୋକ ବି ବହୁତ ସୁନ୍ଦର ଅଛି, ମାନେ ସବୁ ଗୀତ ସବୁ ହେଉଛି।
କିନ୍ତୁ ଆପଣ ଲୋକରେ ଆପଣ ଦେଖୁଛନ୍ତି ବିଭିନ୍ନ ଓଡ଼ିଆ ସଂଗଠନ ସବୁବେଳେ ଆପଣଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ସବୁ ଓଡ଼ିଆ ସଂଗଠନରେ?
ହଁ।
ଆଜ୍ଞା, କୋଉ କୋଉ ସଂଗଠନ ଆପଣ ପରିବେଷଣ କରନ୍ତି?
ଏଠି କୋଉଠି ଆମର ନାମକୀର୍ତ୍ତନ ହେଉଛି, କୋଉଠି ଗୋଟେ ଭଜନ ହେଉଛି, ସେତେବେଳେ ଡାକୁଛନ୍ତି କୃଷ୍ଣ ରୂପ, ଗୋଟେ କାଳୀମା ରୂପ, ତାପରେ ହନୁମାନ ରୂପ, ଯେଉଁଗୁଡ଼ା ସେଠି ଆଉଛନ୍ତି। ବଟ୍ ମୋତେ ଏମିତି ବହୁତ ଭଲ ଲାଗେ ଏଇଟା କରିବା ପାଇଁ, କାହିଁକିନା ଯେଉଁ ଖୁସି ଆମେ ପାଉଛନ୍ତି, ଯେଉଁ ଖୁସି ସମସ୍ତେ ଦେଉଛନ୍ତି, ସେ ଖୁସି ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। କାହିଁକି ମୋ ଘର ବହୁତ ଲମ୍ବା, ମୁଁ ଏଠି ଆଇଛି।
କଣ ଆପଣ ଖାଲି ଓଡ଼ିଆ ପ୍ରୋଗ୍ରାମ ରହୁଛନ୍ତି ନା ଅନ୍ୟ ପ୍ରୋଗ୍ରାମ ରହୁଛନ୍ତି?
ନାଇଁ, ମୁଁ ବଙ୍ଗାଳୀ ପ୍ରୋଗ୍ରାମ ଯାଉଛି, ତାପରେ ଏଇଠି ଆଉଛି ହିନ୍ଦୀ, ମରାଠୀ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଯାଉଛି। ବଟ୍ ମୁଁ ସୁଟିଂ ବି କରୁଛନ୍ତି, କେବେ କେବେ ସୁଟିଂ ବି କରୁଛୁ ଏଠି।
କିନ୍ତୁ ଆପଣ ଯେଉଁମାନେ ଆପଣଙ୍କ ଯୋଉ ଦର୍ଶନ ଦେଖୁଥିବେ, ସେମାନେ ଆପଣ ନେବାକୁ ଚାହୁଁଥିବେ, କେମିତି ପାଇବେ? ଆପଣ କେମିତି ନେଇପାରିବେ? କେମିତି ନେଇପାରିବେ?
ସେଇଟା ଆମ ଏଠି ବେଲ ବଜାର ଶଙ୍କର ଭାଇ ତା ନାଁ।
ଆଜ୍ଞା?
ତା ନାଁ ଶଙ୍କର ଭାଇ, ଶଙ୍କର ଭାଇ। ତା ପାଖରେ ମୋ ନମ୍ବର ଅଛି। ତାଙ୍କ ପାଖରେ ଫୋନ୍ କଲେ ମୋ ସାଙ୍ଗରେ କଥା ହେଇପାରିବେ।
କୋଉଠି ବୟ ବଜାର ଅଛି ନମ୍ବରଟା? କୋଉଠି ଅଛି? ଏଇଠି ଆଙ୍କ ପାଖରେ ଅଛି।
ତାଙ୍କ ପାଖରେ ଅଛି।
ଆଙ୍କୁ ଫୋନ୍ କଲେ ଆପଣଙ୍କୁ ନେଇପାରିବେ ସେମାନେ?
ହଁ।
ଆପଣ କୁଆଡ଼େ ଆପଣ ଓଡ଼ିଆ କୋଉ କୋଉ ପ୍ରୋଗ୍ରାମ ଯୋଗାଉଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି?
ମୁଁ ତ ଏଇଠି ବଦଲାପୁର ଯାଉଛନ୍ତି, ଫେର ସାକିନାକା ଜଗନ୍ନାଥ ମନ୍ଦିରରେ ଯେ ଡାକୁଛନ୍ତି ସେଇଠି ଆମେ ଯାଉଛୁ।
କେତେ ବର୍ଷ ହେଲା ବମ୍ବେରେ ରହୁଛନ୍ତି ଆପଣ, ରହିଲେଣି ଆପଣ?
ମୁଁ ରହିଛି ଏଇଟା 14 ବର୍ଷ ବମ୍ବେ ରହିଛି।
ଆଜ୍ଞା?
14 ବର୍ଷ।
14 ବର୍ଷ ହେଲାଣି। ଏ କଣ ଆପଣ ଆଗରୁ ଶିଖିଲେ ନା ଏଇଠି ଶିଖିଲେ?
ନାଇଁ, ମୁଁ ଗାଁରେ ଶିଖିଥିଲି, ଗାଁରେ ସବୁ।
କଣ ଏଇଠି ଏଇଆ କରି ପେଟ ପୋଷୁଛନ୍ତି ଆଉ କଣ ଅଛି?
ନାଇଁ, ମୋର ଆସାଇନ୍ ଗୋଟେ କାମ ଅଛି ସେଇଠି, ଗୋଟେ ମୋଟର ଆସେମ୍ବଲି କାମ କରୁଛି।
ଆସିକି କାମ କରୁଛନ୍ତି?
ଆଜ୍ଞା।
ସେ ଛୁଟିଆକୁ ଇଏ କରୁଛନ୍ତି?
ହଁ, ସଣ୍ଡେ ମୋର ଛୁଟି ହେଉଛି। ସେ ସଣ୍ଡେ ମୁଁ ଏଇଠି ପ୍ରୋଗ୍ରାମ ମୋତେ ଡାକୁଛି, ମୁଁ ଆଉଛି।
ସାର୍, ଆପଣ ପରିଚୟ ଦିଅନ୍ତୁ, ଆପଣ କେମିତି ପାଇପାରିବେ ଲୋକମାନେ ସେ ସମ୍ପର୍କରେ କୁହନ୍ତୁ। ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣ ନେବାକୁ ଚାହୁଁଛନ୍ତି, କେମିତି ପାଇପାରିବେ?
ମୋତେ ଫୋନ୍ କଲେ ମୁଁ ଆଇପାରିବି। ନମ୍ବରଟା କହିବି?
ମୁଁ ଦେବି, ଆପଣ ନେଇକି ପକେଇଦେବି।
Thank you.
Thank you, thank you. ଆପଣ ସବାଜ ଓଡ଼ିଆ ଆପଣଙ୍କ ଉନ୍ନତି କାମନା କରୁଛି।